ଶୁଣ, ମୁକିମ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ଏବେ ବି ତାଙ୍କ ଝିଅ ବିଧାୟିକା ହିସାବରେ ରହିଛି, କଂଗ୍ରେସରୁ ଜିତିଛନ୍ତି। ତାଙ୍କର ସାଙ୍ଗଠନିକ ବିବାଦ ହେବାରୁ ସିଏ ଦଳରୁ ନିଲମ୍ବିତ ହେଇଛନ୍ତି ଏବଂ ସିଏ ଦେଖୁଛନ୍ତି ଯେ ଯେଉଁ କଂଗ୍ରେସର ଯେଉଁ ପିସି ସଭାପତି ହୁଅନ୍ତୁ ବା ଯେଉଁ ବଡ଼ ନେତାମାନେ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ସହମତି ହେଉନାହିଁ। କାହିଁକି ନା ସିଏ ଚାହୁଁଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ପିସି ସଭାପତି ହେବା ପାଇଁ। ଯେବେଠୁ ପିସି ସଭାପତି ଘୋଷଣା ହେଲାଣି, ଭକ୍ତ ସହିତ ତାଙ୍କର ବିବାଦ ଦେଖାଦେଲା। ସେଥିପାଇଁ ତାଙ୍କର ଯେଉଁ ନୂଆପଡ଼ା ଉପନିର୍ବାଚନ ହେଲା, ସେଥିରେ ବିଭୀଷଣ ରୋଲ୍ କରୁଥିଲେ ବୋଲି ଭକ୍ତ ଦାସ ଅଭିଯୋଗ କରିକିରି ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ତଥାପି କଟକରେ କଂଗ୍ରେସର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା ଓ ସିଏ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ବର୍ତ୍ତମାନ ଚିନ୍ତା କରିଛନ୍ତି। ଯୁବପିଢ଼ି ବା ଅଭିଜ୍ଞ ରାଜନେତା, ନୂଆ ଛାତ୍ର, ନୂଆ ଯୁବକ ନେଇକି କରିବା ପାଇଁ, ଯେହେତୁ ବିଜେଡ଼ି ଦୁର୍ବଳ ହେଲାଣି, ଏକ ବିକଳ୍ପ ଦଳ ଲୋକ ମନ ଭିତରେ ରହିଛି, ହେଲେ ସମର୍ଥନ ମିଳିବ। କିନ୍ତୁ ଗୋଟିଏ କଥା ହେଉଛି, ଦଳର ରୂପରେଖ ଯଦି ବା ତିଆରି ହେଇନି, କେତୋଟି ବୈଠକ ବିଭିନ୍ନ ଲୋକଙ୍କ ପରାମର୍ଶ ନେଇକି ସେ କରିଛନ୍ତି। ବିଜୟ ମହାପାତ୍ରଙ୍କୁ ମଧ୍ୟ ଭେଟିଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ, ଯେଉଁମାନଙ୍କ ପଞ୍ଚାନନ କାନୁନଗୋ, ଯେଉଁମାନଙ୍କର ଟିକେ ଅଭିଜ୍ଞତା ଅଛି, ରାଜନୀତି ଉପରେ ଜ୍ଞାନ ଅଛି, ତାଙ୍କ ପରାମର୍ଶ ନେଇଛନ୍ତି। ତ ବିକଳ୍ପ ଦଳ, ବିଭିନ୍ନ ଦଳରେ ଅସନ୍ତୁଷ୍ଟ ଅଛନ୍ତି, ବିଜେଡ଼ିରେ କିଛି ଅସନ୍ତୁଷ୍ଟ ଅଛନ୍ତି, କଂଗ୍ରେସରେ କିଛି ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ନେଇ ଏବଂ ନୂଆ ଯେଉଁମାନେ ରାଜନୀତିରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଶାୟୀମାନଙ୍କୁ ନେଇକି ଗୋଟେ ନୂଆ ଦଳ ଗଢ଼ିବାର ସଂକଳ୍ପ ନେଇଛନ୍ତି। ତାର ବିକଳ୍ପ ଖୋଜୁଛନ୍ତି, କ'ଣ କଲେ ଭଲ ହେବ। ବୋଧହୁଏ ଆଉ 2-3 ମାସ ଲାଗିପାରେ, ସେ ପଞ୍ଚାୟତ ନିର୍ବାଚନରୁ ନୂଆ ଦଳ ରୂପରେଖ କରିବେ। ବୋଧେ ତାଙ୍କର ସ୍ଲୋଗାନ ହେବ, ଆସ ମିଳିମିଶି କାମ କରିବା, ନୂଆ ଦଳ କରି ଆମ ଓଡ଼ିଶା ଆମେ ଗଢ଼ିବା। ବୋଧେ ଏଇ ସ୍ଲୋଗାନ ତାଙ୍କର ଆସିପାରେ। ଆଉ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଏବଂ ଜଣେ ଉଚ୍ଚଶିକ୍ଷିତ, ସମସ୍ତଙ୍କ ସହମତି ନେଇ କାମ କରିବେ। ଯଦି କଂଗ୍ରେସରେ ସହମତି ହେଇପାରିଲାନି, କିନ୍ତୁ ନିଜେ ଦଳର ସଭାପତି ହେଇକରି ଏକ ବିକଳ୍ପ ଦଳ ଗଢ଼ିବେ। କିନ୍ତୁ ବିକଳ୍ପ ଦଳ ଏକୁଟିଆ ଆଞ୍ଚଳିକ ଦଳ ଭାବେ କ୍ଷମତାକୁ ଆସିପାରିବନି। ସିଏ କଂଗ୍ରେସ ସହିତ ହାତ ନ ମିଳାଇଲେ ବି ବିଜେପି ସହିତ ହାତ ମିଳାଇବାକୁ ପଡ଼ିବ। ବିଜେଡ଼ି ତ ଉଜୁଡ଼ି ଗଲାଣି ବା ବିଗିଡ଼ି ଗଲାଣି ଏବଂ ତାଙ୍କ ଦଳର ସ୍ଥିତି ନିଜେ ସବୁ ନବୀନ ବାବୁ ସମ୍ଭାଳି ପାରୁନାହାନ୍ତି। ବୋଧହୁଏ ଫ୍ୟୁଚରରେ କେଉଁ ଜାତୀୟ ଦଳ ସହିତ ତାଙ୍କର ସହମତି ହେଇପାରେ। ଆଗେ ଆଗେ ଆଞ୍ଚଳିକ ଦଳ ଭାବେ ନିଜର ସଂଗଠନ ଭିତ୍ତିଭୂମି ତିଆରିବେ ଏବଂ ପରବର୍ତ୍ତୀ ସମୟ ନିର୍ବାଚନ ଆସିଲେ ତା ସହିତ ଗଠବନ୍ଧନ କେତୋଟି ଆସନ ନେଇପାରିବେ। ଠିକ୍ ଅଛି, ଏକ ରାଜନୈତିକ ନୀତି ନିଷ୍ପତ୍ତି ନେବାରେ ବା ଦଳ ଗଢ଼ିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳଟି ଯଦି ରାଜ୍ୟ ସ୍ୱାର୍ଥରେ ଆସିଲା, ଜନମାନସକୁ ଛୁଇଁଲା, ତାହେଲେ ଦଳର ଆଭିମୁଖ୍ୟ ଓ ଲକ୍ଷ୍ୟ ସଫଳ ହେବ। ନହେଲେ ନାହିଁ, ଦଳ ଗଢ଼ି ନିଜ ରାଜନୈତିକ ପତିଆରା କେବଳ ତିଆରି ହେବ, ଆଉ କାହାର କିଛି ଲାଭ ହେବ ନାହିଁ।